ଯିଏ ପାରୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରାତି ପାହିଗଲା, ଜାଗର ସରିଗଲା। ଆମେ ମହାଦୀପ ଉଠା ମାନେ ମନ୍ଦିରରେ ମହାଦୀପ ଉଠି ସାରିଲା ପରେ ଘରକୁ ପଳେଇ ଆସିଲେ। ଯେ ଦେଖନ୍ତୁ, ଏପଟେ ରାତି ଅଛି। ଆଉ ଯେହେତୁ ମହାଦୀପ ରାତି 4ଟାରୁ ଉଠେ, ତ ଆସିକି ତାପରେ ସବୁ ଗାଧୁଆ ପାଧୁଆ ସରିଯାଏ। ତ ଯେହେତୁ ମୁଁ ଏ ବର୍ଷ କିନ୍ତୁ ଗାଧେଇ ନାହିଁ, ମୋ ଦେହ ଟିକେ ଭଲ ନାହିଁ ବୋଲି, ସେଥିପାଇଁ ସକାଳ ପାଇଲେ ମୁଁ ଗାଧେଇବି। ଆଉ ମୋ ଗୋଟେ ବଡ଼ ଯା ଆସିକି ଗାଧୁଆ ପାଧୁଆ ସାରି ଠାକୁର ପୂଜା କଲେଣି। ଆଉ ମୁଁ କିନ୍ତୁ ରୋଷେଇ ଘରେ ଅଛି, କାହିଁକିନା ଯେହେତୁ ମାନେ ଉପାସ ଥିଲା ନା ଆମ ଘରେ, କିନ୍ତୁ କଳମ ଶାଗଟା ନିହାତି ହେବ। ସେଥିପାଇଁ କଳମ ଶାଗ କଟା ସରିଗଲାଣି ଆଉ ଜାଗର ବି ସରିଗଲା। ଜାଗରକୁ ଅନେଇ ଅନଉ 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 ବର୍ଷେ ହେଇଗଲା, ମାନେ ବର୍ଷେ ପୁରିଗଲା, ଜାଗର ବି ସରିଗଲା। ତାପରେ ପୁଣି ଆର ବର୍ଷକୁ ଅନେଇଥା ଜାଗରକୁ। ତ ଚାଲନ୍ତୁ ଯିବା, ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର ହେବ। ଯେହେତୁ ଆଜି ଆମର ଗୋଟେ ଶ୍ରାଦ୍ଧ, ସେଥିପାଇଁ ଭାତ ବି ଆମ ଘରେ ରୋଷେଇ ହୁଏନି। ତ ସେଥିପାଇଁ ସକାଳୁ ଆମର ଯାହା ଆମ ଶାଗଟା ହେଲା କି ମଟର ତରକାରୀ କି ଆଳୁ, ମାନେ ଆଳୁ କଷା, ଏମିତି ସବୁ ଛଣାଛଣି ଯାହା ଯିଏ କରିବାର ଥିବ କରିକି ମୁଢ଼ି ଏକା ଖାଆନ୍ତି। କିନ୍ତୁ ଆଜି ଆମର ଯେହେତୁ ଶ୍ରାଦ୍ଧ, ଆମ ଘରେ ରୋଷେଇ ହୁଏନି, ଭାତ ମାନେ ଭାତ ରନ୍ଧା ହୁଏନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଏପଟେ ଦେଖନ୍ତୁ, ଶାଗ ଯୁଗୁଡ଼ା ହେଇକି ରହିଗଲାଣି, କଳମ ଶାଗ। ଆଉ ଏପଟେ ଆମର ଆଳୁ ସିଝା ହେଇଛି, ଅଧେ କଷା ହେବ, ଅଧେ ଚଟୁଣି ହେବ। ଆଉ ଏପଟେ ଦେଖନ୍ତୁ, ଆମର ତୁଳସୀ ଶାଗ ସବୁ ଧୁଆ ଧୁଇ ସରିଲାଣି। ରାତି 4ଟାରୁ ମହାଦୀପ ଉଠିଲା। ଆଉ ରାତି 4ଟାରୁ ମହାଦୀପ ଉଠି ସାରିଲା ପରେ ସବୁଆଡ଼େ ସୁନସାନ। ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଆଉ ସେ ତାଙ୍କର ପୂଜା ଦାୟିତ୍ୱରେ ରହିଲେ। ଯେହେତୁ ମୁଁ ଗାଧେଇ ନାହିଁ, ଟିକେ ସକାଳ ପାଇଲେ ଗାଧେଇବି। ଆଉ ସେ ତାଙ୍କର ପୂଜା କରିବା ପାଇଁ ପଳେଇଲେ ଉପରକୁ, ମାନେ ଛାତ ଉପରେ ଠାକୁର ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଗୋଟେ ସନୁ ତା ବାପା ଶୋଇଛନ୍ତି। ଲିଟୁ ତ ନାହିଁ, ହଷ୍ଟେଲରେ ଅଛି। ଆଉ ତାର ମାତ୍ର 2 ଦିନ ରହିଲା ଏକ୍ଜାମ୍, ତା ଛାତି ଖାଲି ଦୁଡ଼ୁଦୁଡ଼ ହେଉଥିବ, ଯେହେତୁ ଏଇଟା ବଡ଼ ଏକ୍ଜାମ୍। ଉପାସ ପାଟିରେ ଶାଗଟା ଟିକେ ଖାଇବା ପାଇଁ ଭଲ ଲାଗିବ। କଳମ ଶାଗଟାର ପାଣି ଅଧିକା ବାହାରିବ। ଏଠି କଳମ ଶାଗ ପାଇଁ ଆମର ପ୍ରତ୍ୟେକ ବର୍ଷ କିନ୍ତୁ କଳମ ଶାଗଟା ନିହାତି ହେବ। ଯାହା ହଉ ବା ନ ହଉ, କଳମ ଶାଗଟା ନିହାତି ହେବ। ଆମ ଦୁଇ ଭାଇ କଳମ ଶାଗଟା ଟିକେ ଖାଇବେ ଜାଗର ବାସି ଦିନ। ତେଣୁ ତାକୁ ଛୁଙ୍କ ମାରିଦେବା, ରୋଷେଇ କାମ ଶୀଘ୍ର ସାରିଦେବା, ତାପରେ ଆପଣଙ୍କ ପାଖରେ ସେୟାର ହେବ କ'ଣ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ରାତି ପାହି ପାହି ଆସୁଛୁ ଆଉ ରୋଷେଇ ହେଇଗଲାଣି। କିନ୍ତୁ ଆଉ ଏ ମ୍ୟାଡ଼ାମଙ୍କର ଦେଖନ୍ତୁ, ଚାଲିଛି ଏବେ ବ୍ଲାଉଜ ସିଲେଇ। ରାତି ପାଇ ନାହିଁ, କିନ୍ତୁ ବ୍ଲାଉଜ ସିଲେଇ ଚାଲିଛି, କାହିଁକି ନା ଲୋକ ଦେଇଛନ୍ତି ନା ନେବେ, ଆଡ଼ଭାନ୍ସ ଦେଇ ଦେଇଛନ୍ତି। ତ ବ୍ଲାଉଜ କଟା ଚାଲିଛି। କହିଲା ହେଲା ମାଦ ଖାଇବୁ ଜାଣିଛୁ ନା, ଡାକି ଦଉଛି ବେଳେ ନା କମଳଟା ଟାଣି ଦଉଛନ୍ତି ନା, କହୁଛୁ ରୁହବେ। ତ ଏପଟେ ଚାଲିଛି ବ୍ଲାଉଜ ସିଲେଇ, କାହିଁକିନା ମୁଁ ଗାଧୁଆ ପାଧୁଆ ସରିନି, ସେଥିପାଇଁ ସେ ଖାଇତେ ଯାଉନାହାନ୍ତି। ମୁଁ ଯାଉଛି ଟିକେ ଗାଧୋଇ ଗୁଧାଇକି ଆସେ। ଏପଟେ ସକାଳ ପାଇଗଲାଣି। ଆଉ ଏପଟେ ତାଙ୍କର ସିଲେଇ ଚାଲିଛି, ତାଙ୍କ ପୁଅ ମୋବାଇଲ ଦେଖୁଛନ୍ତି। ଆମର ଏପଟେ ସାର୍ ଆଉ ସାର୍ଙ୍କ ପୁଅ ତାଙ୍କର ଶୋଇଛନ୍ତି। ମୁଁ ଯାଏ ଗାଧୋଇ ଗୁଧାଇକି ପଳେଇ ଆସେ, ତାପରେ ଖାଇବା ପିଇବା ହେବ। ଜାଗର କରିଥିଲ ପରା? ହଁ, ଜାଗର ଉପାସ କରିଛ ପରା? ଏ ମା, କିସ ଛଡେଇକି ନଉଛ?
ପଇସା କେତେ ଛଡଉଛନ୍ତି ଦେଖ। ପଇସା।
ଲୋ, ଜାଗର ଉପାସ କରୁଛ, ପଇସା ଛଡଉଛ ନା? ଆଜି ଧର୍ମ
ଖର୍ଚ୍ଚ ଦେଇନାହିଁ, ଦେଉର ଖର୍ଚ୍ଚ ଦେଇନାହିଁ।
ହଁ ନା?
ଦେଉର ଖର୍ଚ୍ଚ ଦେଇନି ମାନେ ଆମେ ନବା।
ଆଜି ନବ ଯିଏ ପାରୁ। ଦେଖିଆ ଦେ।
ନେଇଗଲେ।
ଦେଖିଆ କିଏ ଛଡେଇ।
ଏଠି ଚଢେଇ ପାରିବ, ଏଠି ଛଡେଇ ପାରିବ, ଏଠି ଛଡେଇ ପାରିବ।
ନୁଧା। ଇଏ କହୁଛି ମାମୁଁ ମରିଗଲି ଲୋ। ଏପଟେ ତେଲ କରେଇ ବସିଛି, ପୁରୀ ଛଣା ଚାଲିଛି।
ପଇସା ଲୋଭଣି, ମାନେ ଚାକିରି କରିଛନ୍ତି ମୁଁ ଭାବୁଛୁ, ମାନେ ମେଡିକାଲ ଡକ୍ଟର ଗୋଟେ ସେ ହେଲା, ମାନେ ଗାଇନିକ ମାନେ ଡକ୍ଟର, ମାନେ ସେ ମୋ ପଇସା ପାଇଁ ମୋ ଛଡଉଛି ହେଲା। ଆଉ ଇଏ ହେଲା ମାଛ ବେପାରୀ।
ମାଛ ଗୁଦାମ ତାଙ୍କର।
ମାଛ ଗୁଦାମ, ସକାଳୁ ପାଇଲେ ତିନିଟା ଚାରିଟା ଟ୍ରକ୍ ଲାଗେ।
ଏଙ୍କଳେ ଚାକିରି ବାଲା ନିଏ, ଏଙ୍କଳେ ଚାକିରି ବାଲା ନିଏ।
ଟଙ୍କା 200 ନେବ ନାଇଁ କି?
ମୋରି ପଇସା ନେଇଗଲା।
କେତେ ଟଙ୍କା, କେତେ ଟଙ୍କା?
ମୋ ଅଣ୍ଟାରେ ବାବା 100 ଟଙ୍କା ନେଇଗଲା।
ଏଇ, ଇଏ ପୁରା ସୁପରଭାଇଜର।
ମୁଁ ମାନେ 200 ଟଙ୍କା ଡେଲି ଝାଡ଼ା ଫେରେ, ଇଏ 200 ଟଙ୍କା ମଗଦ ଛଡୁଛି।
ମୋ ଅଣ୍ଟାରେ ବାବା ବାନ୍ତିଲି ବାବା, ସେ ଛଡେଇ ନେଇଗଲା ଆଜି। ମୁଁ ତ କାହାର ନିଏନି, ମୋ ହଉ ତ ନା ନିଏ ଆଜି।
ନିଦ ଛାଡ଼ିନି ଆଖିରୁ ମୋର।
ପଇସା ଦେଖି ନିଦ ଛାଡ଼ିଗଲା ନା?
ଏଇ, ଅଙ୍ଗନବାଡି ଦିଦି, ଏଇ।
ଅଙ୍ଗନବାଡି ଦିଦି, ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି, ମାନେ ଏଠି ସମସ୍ତ କର୍ମଚାରୀ ପାଇପାରିବେ।
ଦେଖି ସାରିଲା କିଲୋ। ତାପରେ ଦେଖନ୍ତୁ, ଆମର ପୁରୀ ଛଣା ଚାଲିଛି।
ଯେହେତୁ ଜାଗର ବାସି, ଆମର ସବୁ ସମସ୍ତଙ୍କ ଘର ଛଙ୍କା ଛୁଙ୍କି, ଆଙ୍କର ପୁରୀ। ଆଉ କ'ଣ ତମର ଆଇଟମ୍ ହେଇଛି? ଆମର କିନ୍ତୁ ଆଳୁ ଚଟୁଣି ଆଉ କଳମ ଶାଗ। ତମର କ'ଣ ହେଇଛି?
ଆମର ହେଇଛି ବେଡ୍ ଚପ୍, ପକୁଡ଼ି ଆଉ କୋବି ଛଙ୍କା ହେଇଛି।
ସତ
ମଟର ତରକାରୀ।
ହେ ହେ, ସାଥିର ଖାଇବା, ସାଥିର ଖାଇବା।
ଦିଆହବନି, ଏଇ ଢାଣାକୁ ଦିଆହବନି, ଏଇ ଢାଣାକୁ ଦିଆହବନି।
ସାଥିର ଖାଇବା।
ଏଇ ତମର ଆଇଟମଟା କେ ରଖିଛ? ମିଛରେ କରୁଛ କି ସତରେ ଜାଣିବା କେମିତି?
ଆଉ ବନେଇଛି, ସେ ଘରକୁ ଯା।
ର, ମୁଁ ତମେ ଦେଖିକି ଆସେ। ଦେଖିଆ ସେ ଚାଲିଛି। ତ ଏପଟେ ଦେଖନ୍ତୁ, ବ୍ରେଡ୍ ଚପ୍ ପକୁଡ଼ି ହେଇଯାଇଛି, ସେଠି ପୁରୀ ହଉଛୁ, ଏଠି ପଖାଳ ରାନ୍ଧି ପଖାଳ କରା ହେଇ ରଖା ହେଇଛି ଭାତ ରାନ୍ଧିକି। ଆଉ ଏଠି ମଟର ତରକାରୀ, ଏଇ ଦେଖ ମଟର ତରକାରୀ। ସମସ୍ତଙ୍କ ଘର ଆଇଟମ୍ ଗୋଟେ ଜାଗର ବାସି ଦିନ ଆଇଟମ୍ଟା ଗୋଟେ ଅଲଗା ରକମ ଆଇଟମ୍। କମଳିଆ ପାରେ ବି କିଛି ଗୋଟେ କରୁଛନ୍ତି।
ସମସ୍ତେ କରୁଛନ୍ତି, ତୁ କରୁନୁ ତ କୋଡ଼ିଆ କାହିଁକି?
ନା, ଆମର ଛଣାଛୁଣି ସକାଳେ ମାନେ ଖାଲି ପେଟରେ ନା ଆସିଲେ ହେଇଯାଉଛୁ, ସେଥିପାଇଁ ଆମେ ଖାଇବୁନି, ଆମେ ନର୍ମାଲ ଖାଦ୍ୟ ଖାଉଛୁ।
ତାଙ୍କର ଶାଗ ଭଜା ପଖାଳ
ହଁ, ଆମର ଶାଖର ପଖାଳ। ଆଉ ଏପଟେ ଦେଖନ୍ତୁ, ଆମ ବଡ଼ ଯାଙ୍କ ରୋଷେଇ ଶାଳରେ ପୁରା ବାଇଗଣୀ ଆଳୁ ପକୁଡ଼ି, ଫୁଲକୋବି ପକୁଡ଼ି, ତା ସହିତ ଏଠି ଅଛି ତଳେ ମଇଦା ପୁରୀ, ତା ସହିତ ଅଛି ଏ ଆଳୁ ଦମ, ଆଳୁ କଷା, ତାପରେ ଶାଗ ଖଡରା ବଡ଼ି ଦେଇକି ଛୁଙ୍କ ହେଇଛି ଏତିକି। ହଁ, ଆଉ ପଖାଳ ଦେଖନ୍ତୁ କେମିତି ସମସ୍ତଙ୍କ ଘରେ ପଖାଳ ହାଣ୍ଡିକି ପୁରା ବସିଛି। ଦିନ ସାରା ଆଜି କୁର ଖାଅ, ରାନ୍ଧ ଖାଅ, ରାନ୍ଧ ଖାଅ। କିସ ହେଲା? କି ହେଲା? ମାଇକିନା ରକ୍ତ ଦଉନି।
ଜୀବନ ଭର ନାକ ଦଣ୍ଡରେ ବୁଲୁଛି।
ଲୋ, ଏମିତି ଦିଅର ଯଦି ଗୋଟେ ଗୋଟେ ଥିବେ ନା ଘର, ସେ ଘର ଖାଲି ଉଠିବ ପଡ଼ିବ, ତମ ସଂସାର ଖାଲି ହସିବ। ହଁ, ସଂସାର ହସି ଉଠିବ। ଏମିତି ଦେହର ପାଇକି ତମେ ଧନ୍ୟ ମନେ କର ନିଜକୁ।
ସକାଳୁ ପାଇ ତ ନାଇଁ ହଇରାଣ କରିବ।
ମାଙ୍କଡ଼ ମାନେ ବି ଆଗ ଚିଲ୍ଲା ମାରୁନଥିବେ ଜାଣିଛ? ମାଙ୍କଡ଼ ମାନେ ବି ଆଉ ଟିକେ ଧୀରେ ଚିଲ୍ଲା ମାରୁଥିବେ, ଇଆଡ଼େ ଯୋଉ ଚିଲ୍ଲା ମାରିବେ।
ତ ସାଙ୍ଗ ହେଇଗଲା।
ହଁ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଡାହାଣୀ ଦଳ ପୁରା ବସିଗଲା ସକାଳୁ ସକାଳୁ ଜାଗର ଉପାସ କରିକି ମାନେ ଖାଇତେ। ମାନେ ଏକବାର ଯେତିକି ତରକାରୀ ହେଇଥିଲା, ଜାଗର ଉପାସରେ ବି ହେତିକି ତରକାରୀ। ତମ ଜାଗର କରିବା ଦରକାର ନାହିଁ, ତମ ସ୍ୱାମୀମାନଙ୍କର ପଇସା ସବୁ ସରେଇଦେବ।
ତମ କଥା କୁହ ନା।
ହୁଁ, ମୁଁ କିସ କହିବି?
ତମେ ଜମା କିଛି ଖାଉନଥିବ ନା?
ନା, ଦେଖ, ମାନେ ଏକବାର ଯେମିତି ତରକାରୀ ଥିଲା ଆଉ ଜାଗର ବାସିର ବି ସେଇ ତରକାରୀ, କଳମ ଶାଗକୁ ପଖାଳ। ଭାଜ ଧୀରେ ଖାଅ ପାଇ, ତୁମର ଝାଡ଼ା ମାଡ଼ୁଛି ସବୁବେଳେ। ମୁଠେ ଖାଉନି ଜିନିଷ ଥରେ ଖାଇବ।
କରି କରି ମୁଠେ ଭାତ ଖାଉଛି, ଦୁତିଆ କରିଦେଉଛି।
ଏଇସ୍, ଆଉ ଗୋଟେ ଆଇଲା, ଗିଳି ପକେଇବ। ହେ ଗିଳା ପାଟି ଆଇଲା।
ସାଙ୍ଗମାନେ, ଆମର ପଖାଳ ଖିଆ ନିଦ ଭାଙ୍ଗିଗଲା। ଏବେ ଆମେ ବାହାରିଛୁ ସମସ୍ତେ ମନ୍ଦିର ପ୍ରସାଦ ଖାଇବା ପାଇଁ। ଯେହେତୁ ଜାଗର ବାସି ଦିନ ଆମର ମନ୍ଦିରରେ ପ୍ରସାଦ ହୁଏ, ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ୁଛୁ। ମାନେ ଆମେ ଚାରି ଜଣ, ଛଅ ଜଣ ନାହାନ୍ତି, ସେ ତାଙ୍କର ଅଫିସ୍ ପଳେଇଲେଣି। ଖାଇବାଟା ଆଜି ଜମିଯିବ। ଏଡ଼େ ପେଟରେ ହଜମ ହେଇନାହିଁ, ଭାତ ପଖାଳ ଯେତିକି ଖିଆ ହେଇଛି, ପେଟ ଠେସିକି ରହିଛି। ପେଟ ଖାଲି ହେଇଗଲା ସତରା। ଆମେ ପ୍ରସାଦ ଖାଇକି ସମସ୍ତେ ପଳେଇ ଆସିଲେ। ପ୍ରସାଦ ବହୁତ ସୁନ୍ଦର ହେଇଥିଲା। ଆଉ ତାପରେ ଦେଖ ନିଦ, ମାନେ ଆଜି ପଖାଳ ଖିଆ ନିଦ ମୁଁ କେମିତି ହେଇଛି। ସମସ୍ତେ ପ୍ରସାଦ ଖାଇକି ପଳେଇ ଆସିଲେ। ଆଉ ତାପରେ ପୁଣି ରାତିକି ଯାଇକି ରୋଷେଇ ହବ। ତେଣୁକରି ଆପଣଙ୍କ ଆଡ଼େ ଆପଣ ପ୍ରସାଦ ଖାଇଲେ କି ନାହିଁ କହିବେ। ଆମେ ତ ସମସ୍ତେ ଖାଇସାରିଲେଣି। ଆମ ବାପା ତ ଫାଷ୍ଟରୁ ଆମ ବାପା ଖାଇକି ଆସିଥିଲେ, ତାପରେ ଆମେ ଲାଷ୍ଟକୁ ଗଲେ। ଗଲାବେଳକୁ ପନିର ସରିଗଲାଣି। ବହୁତ ଲୋକ ହେଇଥିଲେ। ତ ଏବେ ହେଇଗଲାଣି ସନ୍ଧ୍ୟା। ଆଉ ସବୁ 4ଟା ବେଳେ ସବୁ କାମ ସାରିକି ଏବେ ସନୁକୁ ନେଇ ଆସିଛି ପାଠ ପଢ଼ିବା ପାଇଁ, ଯେହେତୁ ସାର୍ ଦେଇଥିଲେ ପାଠ ପଢ଼ା ସବୁ। ଆଉ ଏବେ ପାଠ ପଢ଼ା ସରିଲା ପରେ ରୁଟି ହେବ, ପୁଣି ତରକାରୀ ହେବ, ଖାଇ ଖୁଆଇକି ଶୋଇବା। ଜାଗର ସରିଗଲା, ଜାଗର ବାସି ବି ସରିଗଲା, ପଖାଳ ଖିଆ ବି ହେଇଗଲା, ଶାଗ ଖିଆ ବି ହେଇଗଲା। ତାପରେ ପୁଣି ଷ୍ଟାର୍ଟ ହେଇଯିବ, ଛୁଆମାନଙ୍କର ସ୍କୁଲ ଖୋଲିଯିବ, ପୁଣି ରାତି ପାଇଲେ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ପଢ଼ାପଢ଼ିରେ ପୁଣି ମନ ଦେବେ। ଆଉ ପୁଣି ବର୍ଷକୁ ଅନେଇଥିବା ସେଇ ମହାପ୍ରଭୁଙ୍କ ଜାଗର ପାଇଁ। ଆଉ ସେଇ ଜାଗର ଆସିଲେ ପୁଣି ଦୀପ ଜାଳା ହବ, ପୁଣି ଅଜୁଗୁରା ରହିବା। ଚାଲନ୍ତୁ ସୋନୁକୁ ପାଠ ପଢ଼େଇଦେବା। ଆସିଲାଣି ଶୋଇତେ, ଖାଇ ଖୁଆଇକି ଶୋଇତେ ଗଲାଣି, କାହିଁକିନା ରାତି ପାଇଲେ ତାର ସ୍କୁଲ, ଆଉ ସେଥିପାଇଁ ଶୋଇତେ ଆସିଲାଣି ଖାଇ ଖୁଆଇକି। ଆମେ ଏବେ ଯିବୁ ଖାଇବା ପାଇଁ। ଆମେ ଖାଇ ଖୁଆଇକି ଆସି ଶୀଘ୍ର ଶୋଇନେ ପୁଣି ସକାଳେ ପାଣି ଉଠିବୁ। ସୋନୁ ପୁରା ଝାଳରେ ଗାଧେଇ ଗଲାଣି। ସୋନୁ ଘୁଡ଼ନି।
ଆମେ ପଳେଇ ଆସିଲେ ଖାଇବା ପାଇଁ। କିଛି ଦେଇକି ଖାଇବା।
ମୁଁ ମଟର ତରକାରୀ ଗରମ କରିକି ନେଇଗଲା କି ପାଇଗଲା।
ଆଉ ତୁମେ ପୁରା ଫୁଟେଇ ଦେଇଛ ଆଉ।
ଆରେ, ପାଣି ଦେବାକୁ ଫୁଟେଇବନି ନା, ଅଛି ଫ୍ରିଜରେ ଅଛି। ମୁଁ ଜେରକ କରେ ସବୁବେଳେ, ମୁଁ ସେରକ କରେ।
ଏଇଟା ନେ, ଏଇଟା ତଳ, ଏଇଟା ଦଳନି, ଏଇଟା ଦଳ।
କିସ କରିବି?
ଏଇଟାକୁ କାଟିଦିଅ। କେନା କେନା ହେଇଗଲାଣି ଦେଖୁନ, ଏଇଟା ନଳିଆ ପଡ଼ିଗଲାଣି, ବିଷ ହେଇଗଲାଣି। ଏଇଗୁଡ଼ା ରଖିଲେ
ସେଗୁଡ଼ା ରଖିବା କଥା ନୁହେଁ।
ଚାଲ, ଖାଇଦେଇ ସାରି କଥା ହେବା।